ଦ୍ୱିପହରେ ଟଙ୍କା ଲୁଟି ନେଲେ ଲୁଟେରା। ଚୋରି ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୋକାନରେ ପଶି ଡ୍ର ଭାଙ୍ଗି 25,100 ଟଙ୍କା ଲୁଟ୍ ହୋଇଛି। ପିପିଲି ପଣ୍ଡା ବଜାର ସ୍ଥିତ ତାରା କାଜ ନିକଟରେ ଥିବା ଡାଇମଣ୍ଡ ଟ୍ରେଡର୍ସ ଦୋକାନରୁ ଏହି ଲୁଟ୍ ହୋଇଛି। ଘଟଣା ଘଟିବାର 5 ଦିନ ବିତି ଯାଇଥିଲେ ବି ଲୁଟେରାକୁ ଧରିବାରେ ସଫଳ ହୋଇପାରିନି ପୋଲିସ। ଗତ 19 ତାରିଖ ଦିନ ଜଣେ ଯୁବକ ଆସି ଦୋକାନର ମାଲିକଙ୍କୁ ଦେଖା କରି ସିମେଣ୍ଟ ଅଛି କି ନାହିଁ ପଚାରି ସେଠାରୁ ପଳାଇଥିଲେ। ପୁଣି କେତେ ମିନିଟ୍ ପରେ ଯୁବକ ଜଣଙ୍କ ଆସିଥିଲେ। ଦୋକାନର ଆଗ ଗେଟ୍ ବନ୍ଦ ଥିବାରୁ ପଛପଟ କବାଟ ଦେଇ ଦୋକାନକୁ ପ୍ରବେଶ କରିଥିଲେ। ଦୋକାନରେ କେହି ନଥିବାର ସୁଯୋଗ ନେଇ ଯୁବକ ଜଣଙ୍କ ସାଙ୍ଗରେ ଆଣିଥିବା ଏକ ରେଞ୍ଚିରେ ଦୋକାନର ଡ୍ର ଭାଙ୍ଗି ସେଥିରୁ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପରେ ସାଙ୍ଗରେ ଆଣିଥିବା ଏକ ନମ୍ବର ବିହୀନ ଗାଡ଼ିରେ ସେଠାରୁ ଫେରାର ହୋଇଯାଇଥିଲେ। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ପିପିଲି ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଦିନ ଦ୍ୱିପହରେ ଲୁଟ୍ ହୋଇଛି, ଚୋରି ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି, କିନ୍ତୁ 5 ଦିନ ବିତିଲାଣି, ଏ ପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ସୁରାକ କାହିଁକି ପାଇନି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହି ରଖିବା ଯୋଉ ସିସିଟିଭିର ଯୋଉ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଏ 4 ଦିନ ତଳର ଘଟଣା। ଯୋଉ ଯୁବକ ଜଣକ ପ୍ରତ୍ୟେକ ସମୟରେ ଆସିଥାନ୍ତି ଏବଂ ମାର୍କ କରିଥାନ୍ତି କେତେବେଳେ ଯେ ଦୋକାନର କର୍ମଚାରୀମାନେ ଅଛନ୍ତି, କେତେବେଳେ ଦୋକାନ ବାହାରକୁ ଯିବେ ଏବଂ ସୁଯୋଗ ମିଳିବ। ଯୋଉ କର୍ମଚାରୀମାନେ ଏ ଦୋକାନରେ କାର୍ଯ୍ୟ କରନ୍ତି, ଦୋକାନର ଯୋଉ ଆଗ ଡୋର ରହିଛି ବା ସଟର ରହିଛି ତା ପଡ଼ିଥିଲା ଏବଂ ପଛପଟର ଯୋଉ ବାଟ ରହିଥିଲା ସେଇ ବାଟ ଦେଇ ସେମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯାଇଥିଲେ ଏବଂ ଦୁର୍ବୃତ୍ତ ଏଇ ସମୟରେ ହିଁ ଦେଖିଥିଲା କିଭଳି ତାକୁ ଯୋଉ ସୁଯୋଗ ଖୋଜୁଥିଲା ସେ ମିଳିଯାଇଥିଲା ଏବଂ ଏହାପରେ ସେ ଭିତରେ ପଶିଥିଲା ଏବଂ ଡ୍ରରେ ଯୋଉ ଟଙ୍କା ଥିଲା ଟଙ୍କାକୁ ଧରିଥିଲା ଏବଂ ଏହାପରେ ଯାଇଥିଲା। ଏବଂ ଯୋଉ ସିସିଟିଭି ଲାଗିଥିଲା ଦୋକାନର ବିଭିନ୍ନ ପାର୍ଶ୍ୱରେ ଯୋଉ ସିସିଟିଭି ଲାଗିଥିଲା, ସିସିଟିଭିରେ କଏଦ ହୋଇଯାଇଥିଲା ଯୁବକଙ୍କର ମୁହଁ ଏବଂ ଯୋଉ ଯୁବକ ଜଣକ ରହିଛନ୍ତି, ଆଉ ଯାହା ଜଣାପଡୁଛି ଯେ ଆଖପାଖ ଅଞ୍ଚଳ ନିହାତି ହୋଇଥିବେ, ନହେଲେ ଏଇ ଯୋଉ ଦୋକାନ ରହିଛି ଏ ଦୋକାନକୁ ସେ କିଭଳି ଭାବରେ ଆସିଥାନ୍ତେ ଏବଂ ଏତେ ଥର ଦେଖିଲା ପରେ ହିଁ ସୁଯୋଗ ପାଇଥିଲେ। ଏ ସମ୍ପର୍କରେ ଯିଏ ଦୋକାନର ମାଲିକ ରହିଛନ୍ତି ଜବାର ଖାନ ରହିଛନ୍ତି ଏବଂ ତାଙ୍କ ପୁଅ ଦୁହେଁ ପିପିଲି ଥାନାରେ ହିଁ ଅଭିଯୋଗ କରିଥିଲେ ଏବଂ ଥାନା ପକ୍ଷରୁ କୁହାଯାଇଥିଲା ନିଶ୍ଚିତ ଭାବରେ ଯୋଉ ଅପରାଧୀ ଯୁବକ ଜଣକ ଏଥିରେ ସାମିଲ ରହିଛି ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ତେବେ କହି ରଖିବା ଯୋଉ ପଞ୍ଚାୟତ ନିର୍ବାଚନ ରହିଛି ପୋଲିସ ସେଥିରେ ହିଁ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ରହିଛି ଏବଂ ଯେଉଁ ନିର୍ବାଚନର ଯୋଉ ନାମାଙ୍କନ ପତ୍ର ଦାଖଲ ହଉ, ସ୍କ୍ରୁଟିନି ଏବଂ ଯୋଉ ନାମାଙ୍କନ ପତ୍ରର ପ୍ରତ୍ୟାହାର ଯୋଉ ଦିବସ ରହିଛି, ପ୍ରତ୍ୟେକ ସମୟରେ ହିଁ ପୋଲିସ ସେଥିରେ ବ୍ୟସ୍ତ ରହିଛି ଏବଂ ଯୋଉ ଅଭିଯୋଗ କରିଥିଲେ ଯୋଉ ଦୋକାନର ମାଲିକ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ନିଶ୍ଚିତ ଭାବରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ତେବେ ଥାନା ଅଧିକାରୀ ଯିଏ ରହିଛନ୍ତି ସେ ମଧ୍ୟ କହିଛନ୍ତି ପୋଲିସର ଯୋଉ ପେଟ୍ରୋଲିଂ ଭ୍ୟାନ କଥା କୁହନ୍ତୁ ବା ଯୋଉ ଟିମ୍ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ହିଁ ଚଢ଼ାଉ ଜାରି ରଖିଛନ୍ତି। ଆଖପାଖର ଯୋଉ ଥାନା ରହିଛି ସେଟାକୁ ଯୋଉ ସନ୍ଦିଗ୍ଧ ଯୁବକର ଯୋଉ ଫଟୋ ସିସିଟିଭି ମାଧ୍ୟମରେ ହିଁ ଉତ୍ତୋଳିତ ହୋଇଛି ତାକୁ ବିଭିନ୍ନ ଥାନାକୁ ପଠାଯାଉଛି। କମିଶନରେଟ ପୋଲିସର ମଧ୍ୟ ସହଯୋଗ ନିଆଯାଉଛି। କିଭଳି ଭାବରେ
ନିଶ୍ଚିତ ରୂପେ ଦିବାକର, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ଦୁର୍ବୃତ୍ତକୁ ଧରିବା ପାଇଁ ଯଥାସାଧ୍ୟ ଚେଷ୍ଟା ଚଳାଇଛି ଏବଂ ଅନ୍ୟ ପୋଲିସର ମଧ୍ୟ ସହାୟତା ନିଆଯାଉଛି, ତାର ଫଟୋ ମଧ୍ୟ ବିଭିନ୍ନ ସ୍ଥାନରେ ସର୍କୁଲେଟ୍ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ 5 ଦିନ ବିତିଗଲାଣି ଲୁଟ୍କୁ, ସିସିଟିଭିରେ ପୁରା ଭିଜୁଆଲ କଏଦ ହୋଇଛି, ତା ସତ୍ତ୍ୱେ ଯେହେତୁ ଲୁଟେରାର ଟେର ପାଇନି ପୋଲିସ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ।